ଅଭିନବ ଉପାୟରେ ଡାକ୍ତରଖାନାରେ ଚୂନ ଲଗାଇଲେ ଲୁଟେରା। ଡ୍ରଗ୍ସ ଇନ୍ସପେକ୍ଟର ସାଜି ଦିନ ଦ୍ୱିପହରରେ ହୋମିଓପାଥିକ କ୍ଲିନିକ୍ରୁ ଠକେଇ ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟର ଏକ ହୋମିଓପାଥିକ କ୍ଲିନିକ୍ରେ ଘଟିଛି ଏଭଳି ଘଟଣା। ଠକେଇର ଟିକନିକ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏନେଇ କ୍ଲିନିକ୍ ମାଲିକ ଡାକ୍ତର ପଞ୍ଚାନନ ମିଶ୍ର ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଅପରାହ୍ନ 12ଟାରୁ 1ଟା ମଧ୍ୟରେ ଜଣେ ବ୍ୟକ୍ତି ନିଜକୁ ଡେପୁଟି ଡ୍ରଗ୍ସ ଇନ୍ସପେକ୍ଟର ପରିଚୟ ଦେଇ କ୍ଲିନିକ୍ ମଧ୍ୟକୁ ପଶିଥିଲେ। ଏହାପରେ ସେ ଔଷଧ ଯାଞ୍ଚ କରିବା ସହ ଦୋକାନର ଲାଇସେନ୍ସ ନାହିଁ କହି ମାଲିକଙ୍କୁ ଗିରଫ କରିବାକୁ ଧମକ ଦେଇଥିଲେ। ପରେ ସେ ସିସିଟିଭି ବନ୍ଦ କରିବା ପାଇଁ କହି ଶ୍ରୀ ମିଶ୍ରଙ୍କଠାରୁ 1 ଲକ୍ଷ ଟଙ୍କା ନେଇ ପଳାଇଥିଲେ। ଏ ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ ରେକର୍ଡ ହୋଇଥିବା କହିଛନ୍ତି ଡାକ୍ତର ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଯାହା ଘଟଣା ଘଟିଛି, ଡ୍ରଗ୍ ଇନ୍ସପେକ୍ଟର ପରିଚୟ ଦେଇ ଲୁଟ୍ କରିଛନ୍ତି ହୋମିଓପାଥିକ କ୍ଲିନିକ୍ରୁ, ତେବେ ଡାକ୍ତର ପଞ୍ଚାନନ ମିଶ୍ର ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତଦନ୍ତ ନେଇକି କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଏଇ ଯୋଉ ଜଣେ ବ୍ୟକ୍ତି ଆସି ପହଞ୍ଚିଥିଲେ ପ୍ରାୟ 11ଟା 12ଟା ସମୟ ଭିତରେ, ଗୋଟେ ହ୍ୱାଇଟ୍ କଲରର ଗୋଟେ ଏକ୍ସୟୁଭି ଗାଡିରେ ଆସି ପହଞ୍ଚିଥିଲେ ଏବଂ ଦେଖିବାକୁ ଠିକ ଗୋଟେ ଆସିଷ୍ଟାଣ୍ଟ ଡ୍ରଗ କଣ୍ଟ୍ରୋଲର ପରି ମଧ୍ୟ ଦେଖାଯାଉଥିଲେ। ଏବଂ ତାକୁ ଶେଷ ଯେତେବେଳେ ସେଠାରେ ପହଞ୍ଚିଥିଲେ, ପହଞ୍ଚି ସାରିଲା ପରେ ତାଙ୍କୁ ଲାଇସେନ୍ସ ଦେଖାଇ ଏକ କାର୍ଡ ଗୋଟେ ଦେଖେଇଥିଲେ ଏବଂ କିନ୍ତୁ ସେ କାର୍ଡଟିକୁ ସେ ଭଲ ଭାବେ ଡକ୍ଟର ମିଶ୍ର ଦେଖିପାରିନଥିଲେ। କିନ୍ତୁ ସେ ତାଙ୍କୁ କହିଥିଲେ ଯେ ତମର କୌଣସି ଡ୍ରଗ ଲାଇସେନ୍ସ ନାହିଁ। ଏହା ସହିତ ବର୍ତ୍ତମାନ ଏକ କୋକୁଆ ଉମରକୋଟ ଅଞ୍ଚଳରେ ଏକ ନବରଙ୍ଗପୁର ଜିଲ୍ଲାରେ ଏକ କୋକୁଆ ଭୟ 5T ଯେଉଁ ସରକାରଙ୍କର ଚାଲିଛି, ସେଇ ସମୟରେ ଯେଉଁ ମେଡିକାଲ ଭିତରେ ଗୋଟେ ମେଡିସିନ ଷ୍ଟୋର ବନ୍ଦ କରାଗଲା ଏବଂ ପାଥୋ ଲ୍ୟାବ ଗୁଡ଼ିକ ବନ୍ଦ ହେଇଛି। ତ ଏଇ ଯୋଉ ଘଟଣା ଘଟିଛି, ଏଇ ସମୟରେ ଯେତେବେଳେ ଡକ୍ଟର ମିଶ୍ରଙ୍କ କ୍ଲିନିକରେ, ହୋମିଓପାଥି କ୍ଲିନିକରେ ପ୍ରବେଶ କରିଛି ଜଣେ ଅଫିସର ଭାବେ ଦେଖାଯାଉଥିବା ଜଣେ ବ୍ୟକ୍ତି ପ୍ରବେଶ କରିଛନ୍ତି, ତ ସେ ଭାବିଲେ ବୋଧେ କୌଣସି ଆସିଷ୍ଟାଣ୍ଟ ଡ୍ରଗ କଣ୍ଟ୍ରୋଲର ଭୁବନେଶ୍ୱରରୁ ଆସିଥାଇ ପାରନ୍ତି ବୋଲି ସେ ତାଙ୍କୁ କହିଥିଲେ ଯେ ମୋର ସମସ୍ତ କାଗଜପତ୍ର ସବୁ ଠିକ ଅଛି। କିନ୍ତୁ ସେ ତାଙ୍କୁ ପ୍ରଥମେ କହିଥିଲେ ଯେ ତୁମେ ପ୍ରଥମେ ତାଙ୍କୁ ସିସିଟିଭି କ୍ୟାମେରା ବନ୍ଦ କରିବାକୁ କହିଥିଲେ ଏବଂ 5 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ପ୍ରଥମେ ମିଶ୍ର 20,000 ଟଙ୍କା ଦେବାକୁ ରାଜି ହେଇଥିଲେ ଏବଂ କିଛି ସମୟ ପରେ ସେ ତାଙ୍କୁ 1 ଲକ୍ଷ ଟଙ୍କା ଦେଇଥିଲେ। ଦେବା ପରେ ସେ ଯେତେବେଳେ ଜାଣି ଦେଇ ସାରିଲା ପରେ ସେ ଘଟଣାସ୍ଥଳରୁ ପଳେଇଥିଲେ ଏବଂ ଏହି ସମ୍ବନ୍ଧରେ ପୋଲିସ ନିକଟରେ ଯାଇ ଅଭିନୟ ଯାଇ ସେ ପ୍ରକାଶ କରିଥିଲେ ଏବଂ ଗୋଟେ ଏଫଆଇଆର ମଧ୍ୟ ଦାୟର କରିଥିଲେ ଯେ କୌଣସି ଲୋକ ଆସି ମତେ ଠକିକି 1 ଲକ୍ଷ ଟଙ୍କା ନେଇଯାଇଛି।
ପୋଲିସ ପାଖରେ ଅଭିଯୋଗ କରିଛନ୍ତି ହୋମିଓପାଥିକ ଡାକ୍ତର ପଞ୍ଚାନନ ମିଶ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଉମରକୋଟରେ, ଯେଉଁଠି ଡାକ୍ତରଖାନାରେ ଅଭିନବ ଉପାୟରେ ଲୁଟ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଅଭିନବ ଉପାୟରେ ଲୁଟ୍ ଘଟଣା ଉପରେ।